ଆଜି ବନେଇବା ଭୋଜି ଷ୍ଟାଇଲ୍ ଟମାଟୋ ଖଟା। ପ୍ଲେନ୍ ଅରୁଆ ଭାତ ଡାଲମା ସହିତ ଏମିତି ଥରେ ଟମାଟୋ ଖଟା ବନେଇକି ଦେଖନ୍ତୁ, ଖାଇବାଟା ପୁରା ଜମିଯିବ। ଆର କନସିଷ୍ଟେନ୍ସି ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ପରଫେକ୍ଟ ବନିଛି ଆଉ କେତେ ଡିଲିସିୟସ୍ ବନିଥିବ ଖଟାଟା। ପରଫେକ୍ଟ କଲର୍ ଆସିଛି, ପୁରା ଏକଦମ ଡିଲିସିୟସ୍ ଦେଖାହେଉଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ନମସ୍କାର, ଦୀପାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଥିପାଇଁ ପ୍ରଥମେ ତ ମୁଁ 1 କେଜି ଟମାଟୋକୁ ନେଇଛି ଆଉ ତାକୁ ପରିଷ୍କାର ଭାବରେ ଧୋଇ ସାରିଲା ପରେ ଏମିତି ସେପ୍ରେ କାଟି ନେଇଛି। ତାପରେ 500 ଗ୍ରାମର ମୁଁ ଏଠି ଖଜୁରୀ ନେଇଛି ଆଉ ତାକୁ ମଧ୍ୟ 2ରୁ 3 ଘଣ୍ଟା ପାଇଁ ପାଣିରେ ଭିଜେଇ ଦେଇଥିଲି। ଆଉ ଏଠି କୁଆଁରୀ ଆମ୍ବୁଲ ମୁଁ ନେଇଛି ଏତିକି, ମାନେ 8-10ଟା ହେବ କୁଆଁରୀ ଆମ୍ବୁଲ। ଆପଣ ତାକୁ ଉଷୁମ ପାଣିରେ ଟିକେ ଭିଜେଇ ନେବେ। ବାସ୍, ଏଇତକ କାମ ଆମକୁ ଆଗୁଆ କରିବା ପାଇଁ ପଡ଼ିବ। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। କରେଇରେ ଟିକେ ରିଫାଇନ୍ ତେଲ ମୁଁ ଗରମ କରିଛି ଆଉ ସେଥିରେ ପଞ୍ଚ ଫୁଟଣ ସହିତ ଶୁଖିଲା ଲଙ୍କା ଦେଇଦେଇଛି। ପଞ୍ଚ ଫୁଟଣଟା ଫୁଟେଇବେ, ବହୁତ ହି ଫ୍ଲେଭରଫୁଲ୍ ଲାଗିବ ଖଟା। ତାପରେ ଆର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଅଦା ଆଉ କଞ୍ଚା ଲଙ୍କା। ଆର ଛେଚାଟା ମୁଁ ଦେଇଛି, ବହୁତ ହି ବଢ଼ିଆ ଫ୍ଲେଭର୍ ଦେବ ଆମ ଖଟାକୁ ଅଦା ଆଉ କଞ୍ଚା ଲଙ୍କାର ଛେଚା। ତାକୁ ଟିକେ ଭଲସେ ଭାଜିଲା ପରେ ତା'ର କଞ୍ଚା ସ୍ମେଲ୍ ଯେତେବେଳେ ପଳେଇବ ନା, ସେତେବେଳେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ଆଉ ଭୃସଙ୍ଗ ପତ୍ରକୁ ଟିକେ କିଛି ସେକେଣ୍ଡ ପାଇଁ ଏପଟ ସେପଟ କଲା ପରେ ଆମେ ଏଥିରେ ଟମାଟୋ ଡାଇରେକ୍ଟ ଆଡ଼୍ କରିନେବା। ଆଉ ଟମାଟୋକୁ ମଧ୍ୟ ଆମେ ଏଇ ଫୁଟଣ ସହିତ ଭଲସେ ମିକ୍ସ କରିନେବା ବା ଟିକେ କିଛି ସମୟ ଆକୁ ଭାଜିଦେବା, ଯେମିତିକି ଟମାଟୋର ର ସ୍ମେଲ୍ଟା ପଳେଇବ ଆଉ ସେଟା ଟିକେ ସଫ୍ଟ ମଧ୍ୟ ହେଇ ଆସିବ। ଏଇଠି ଯଦି ଟମାଟୋକୁ ଆପଣମାନେ ନ ଭାଜିକି ଡାଇରେକ୍ଟ ସବୁ ଜିନିଷ ଆଡ଼୍ କରିନେବେ, ତାହେଲେ ଖଟାର ଟେଷ୍ଟ ଏତେ ଭଲ ଆସିବନି। ତେଣୁ ଟମାଟୋକୁ ଟିକେ ସମୟ ଭାଜିବେ, ଭାଜିକି କଭର୍ କରିକି ଛାଡ଼ିବେ, ଯେମିତିକି ସେଟା ଟିକେ ସଫ୍ଟ ହେଇ ଆସିବ। ତାପରେ ଯାଇକି ଆମେ ଅନ୍ୟ ଜିନିଷ ସବୁ ଆଡ଼୍ କରିବା। ଦେଖନ୍ତୁ, ଏଠି 5 ମିନିଟ୍ ମୁଁ କଭର୍ କରିନେଇଥିଲି। ଆରି ଭିତରେ ଟମାଟୋ ଆମର ପୁରା ସଫ୍ଟ ହେଇ ଆସିଲାଣି ଆଉ ପାଣି ମଧ୍ୟ ଟିକେ ବାହାରି ଆସିଛି। ଏଇ ଷ୍ଟେଜ୍ରେ ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଉଛି। ତାକୁ ମଧ୍ୟ ଟମାଟୋରେ ଭଲସେ ଗୋଳେଇ ନେବା। ଆଉ ଲୁଣ ଦେଲା ପରେ ଦେଖିବେ ଆଉ ଟିକେ ପାଣି ଆମର ଟମାଟୋରୁ ବାହାରିବ। ଯେତେବେଳେ ଭଲସେ ୱାଟର ରିଲିଜ୍ କରିଦେବ ଟମାଟୋ, ସେତେବେଳେ ହିଁ ଆମେ ଅନ୍ୟ ଜିନିଷ ମାନେ ଖଜୁରୀ ଆଉ ଆମ୍ବୁଲ ଆଡ଼୍ କରିବା। ଖଜରା ଆଉ ଆମ୍ବୁଲ ଏଇ ଦୁଇଟାକୁ ଆପଣମାନେ ଭଲସେ ଭିଜେଇ ନେଇଥିବେ। ଆମ୍ବୁଲ ତ ଭିଜିଥିବ, କୁଆଁରୀ ଆମ୍ବୁଲ ମୁଁ ଏଠି ୟୁଜ୍ କରିଛି, ଟାକୁଆ ବାଲା ଆମ୍ବୁଲ ୟୁଜ୍ କରିନି। ଆପଣମାନେ ଯେଉଁ ବି ଆମ୍ବୁଲ ୟୁଜ୍ କରିପାରିବେ। ଟାକୁଆ ବାଲା ଆମ୍ବୁଲ ହୋଇଥିଲେ ତାକୁ ଆଉ ଟିକେ ସମୟ ଆଗରୁ ବତୁରେଇବାକୁ ପଡ଼ିବ, ଯେମିତିକି ସେଇଟା ଟିକେ ସଫ୍ଟ ହେଇଯିବ ଆଉ ଭଲସେ ଖଟାରେ ପୁରା ଫ୍ଲେଭର୍ ରିଲିଜ୍ କରିପାରିବ ଆଉ ବହୁତ ହି ବଢ଼ିଆ ଟେଷ୍ଟ ମଧ୍ୟ ଲାଗିବ। ଏଇଟା ଥରେ ଯେମିତି ହେଲେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ପୁରା ଖଟା ମିଠା ବହୁତ ଟେଷ୍ଟି ଲାଗିବ। ତାପରେ ଏଠି ମୁଁ 500 ଗ୍ରାମର ଚିନି ୟୁଜ୍ କରିଛି। ଚିନିକୁ ଏବେ ଏଥିରେ ଦେଇଦେବା, ଭଲସେ ଗୋଳେଇ ନେବା। ଆମର ଲୁଣ ଯେତିକି ଆମର ଦରକାର ଆମେ ପ୍ରଥମରୁ ଦେଇଦେଇଛେ। ଏବେ ଚିନି ଦେଇକି ଭଲସେ ଗୋଳେଇ ନେଲା ପରେ ଆମେ ୟାକୁ କଭର୍ କରିକି ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଟିକେ ଆମର ସବୁ ଜିନିଷ ଚିନି ସହିତ ମିଶିଯିବ, ସବୁ ଫ୍ଲେଭର୍ ରିଲିଜ୍ କରିନେବ ଆଉ ସଫ୍ଟ ମଧ୍ୟ ହେବ। ଖଜରା ମଧ୍ୟ ସଫ୍ଟ ହେବ, ଟମାଟୋ ଆଉ ଟିକେ ସଫ୍ଟ ହେବ, ଆମ୍ବୁଲ ମଧ୍ୟ ତା'ର ଫ୍ଲେଭର୍ ରିଲିଜ୍ କରିବ ଆଉ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଦେବ ଆମ ଖଟାକୁ। ଦେଖନ୍ତୁ, ମୁଁ ଏଠି କଭର୍ ଖୋଲିକି ଦେଖାଉଛି। 5 ମିନିଟ୍ ପରେ ଟିକେ ବହଳା ହେଇ ଆସିଛି ଆଉ ମଧ୍ୟ ପାଣି ମଧ୍ୟ କେତେ ରିଲିଜ୍ କରି ଆସିଛି। ତାପରେ ଏଇଠି କାଜୁ ଆଉ ଖିସମିସ୍ ଏଇଟା ପୁରା ଧୋଇକି ୟାକୁ ଦେଇଦେଇଛି, ଭାଜିନି, ସେମିତି ର ହିଁ ଦେଇଛି। ତେବେ ଏଇଟା ଦେବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଦେଖିବେ ଆପଣ ଥରେ ୟୁଜ୍ କରିକି ଦେଖନ୍ତୁ, ଖିସମିସ୍ ଆଉ କାଜୁ ଖଟାରେ ପକାଇକି ଦେଖନ୍ତୁ। ଆକୁ ମଧ୍ୟ କଭର୍ କରିକି ଛାଡ଼ି ଦେଇଥିଲି ଆଉ 5ରୁ 7 ମିନିଟ୍। ତା ଭିତରେ ଟମାଟୋ ଆଉ ଟିକେ ସଫ୍ଟ ହେଇ ଆସିଛି ଆଉ କଲର୍ଟା ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଆମେ ଏଥିରେ କାଶ୍ମୀରୀ ଲଙ୍କା ୟୁଜ୍ କରିନେ ନା କୌଣସି ଫୁଡ଼୍ କଲର୍ ୟୁଜ୍ କରିଛେ, ତଥାପି ବି ବହୁତ ବଢ଼ିଆ କଲର୍ ଆସିଛି। ଆଉ ପାଣି ଟିକେ ଏଠି ମୁଁ ଆଉ ଗରମ ପାଣି ଟିକେ ଦେବି, କାହିଁକିନା ଖଟାଟା ରହିଲେ ବହୁତ ସମୟ ରହିଲେ ସେ ଆଉ ଟିକେ ବହଳା ହେଇଯାଏ। ତେଣୁ ଷ୍ଟାର୍ଟିଂରୁ ଟିକେ ଆପଣ ପାଣି ଅଧିକା ଦେଇଥିଲେ ଯେତେବେଳେ ରଖିବେ ଖଟାଟାକୁ ଥଣ୍ଡା ହେଲେ ସେ ଆଉ ଟିକେ ବହଳା ହେଇ ଆସିବ। ସେଥିପାଇଁ ଷ୍ଟାର୍ଟିଂରୁ ଟିକେ ପାଣି ଦେବେ। ମୋତେ ଏଠି ଟିକେ ପାଣି କମ୍ ଲାଗିଲା, ତେଣୁ ମୁଁ ଟିକେ ଗରମ ପାଣି ଦେଇକି ପୁଣି କଭର୍ କରିକି ଛାଡ଼ି ଦେଇଥିଲି। ଆଉ କଭର୍ ଖୋଲିକି ଦେଖୁଛି, ଦେଖନ୍ତୁ କଲର୍ ପୁରା ଆହୁରି ଅଧିକ ଡାର୍କ ହେଇ ଆସିଲାଣି, ପୁରା ବହୁତ ସୁନ୍ଦର ଦେଖାହେଉଛି, ଡିଲିସିୟସ୍ ଦେଖାହେଉଛି। ଆଉ ଏଇଠି ଆମ ଖଟା ପୁରା ଅଲମୋଷ୍ଟ ହେଇଗଲାଣି। ଆଉ ଏଠି ମୁଁ ଗୋଟେ କପ୍ ନଡ଼ିଆ କୋରା ଦେଇଦେଉଛି। ଯେଉଁ କପ୍ରେ ମୁଁ ଦେଇଥିଲି କାଜୁ ଆଉ ଖିସମିସ୍, ସେଇ କପ୍ରେ ଗୋଟେ କପ୍ ନଡ଼ିଆ କୋରା ଦେଇଦେଉଛି। ଏଇଟା ପୁରା ଅପସନାଲ୍ ଅଛି, କିନ୍ତୁ ଦେଲେ ବହୁତ ଭଲ ଟେଷ୍ଟ ଆସିବ। ପୁରା ଖଟା ମିଠା ଜବରଦସ୍ତ ଟେଷ୍ଟ ଲାଗିବ ଆମ ଖଟାଟା। ଦେଖନ୍ତୁ, ମୁଁ ଏଠି ନଡ଼ିଆକୁ ମଧ୍ୟ ଭଲସେ ମିକ୍ସ କରିନେଉଛି। ନଡ଼ିଆ କୋରା ଦେଲା ପରେ ଆକୁ ଆଉ ବେଶୀ ସମୟ କୁକ୍ କରିବେନି, ମାତ୍ର 2ରୁ 3 ମିନିଟ୍ ପାଇଁ ଆକୁ ଖାଲି ସିମ୍ ଆଞ୍ଚରେ ଟିକେ ଫୁଟେଇ ଦେବେ, ବାସ୍ ସେତିକି। ଏବେ ରେଡ଼ି ହେଇଯିବ। ଆଉ ତାପରେ ଗୋଟେ ଚାମଚ ଏଠି ମୁଁ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି। ଆକୁ ମିକ୍ସ କରିଦେଲା ପରେ ବାସ୍, ଏବେ ରେଡ଼ି ହେଇଗଲା ଆମର ଭୋଜି ଷ୍ଟାଇଲ୍ ଟମାଟୋ ଖଟା। ଥରେ ୟାକୁ ଯେମିତି ହେଲେ ବନାନ୍ତୁ, ବହୁତ ହି ସୁନ୍ଦର ଲାଗିବ। ଆପଣମାନେ ନିଜେ ଥରେ ବନେଇଲେ ଜାଣିପାରିବେ। ତେବେ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖାହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ରେସିପି ସହିତ। ରହୁଛି, ଧନ୍ୟବାଦ।